ଫତେହିଙ୍କ ଗୀତକୁ ନେଇ ବିବାଦ। ନୋରାଙ୍କୁ ମହଙ୍ଗା ପଡ଼ିଲା ଏହି ଗୀତରେ ନୃତ୍ୟ କରିବା। କିଏ ଲେଖିଲା ଏଭଳି ଅଶ୍ଳୀଳ ଗୀତ? ହଟିଲା ଡିଜିଟାଲ ପ୍ଲାଟଫର୍ମରୁ ସରକେ ଚୁନର ତେରି ସରକେ। ସବୁ ଅଶ୍ଳୀଳତାର ସୀମା ଟପିଛି ଡ୍ୟାନ୍ସ କୁଇନ୍ କୁହାଯାଉଥିବା ଆଇଟମ୍ ଗାର୍ଲ ନୋରା ଫତେହିଙ୍କ ଏକ ଗୀତ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଭୟଙ୍କର ବିବାଦ ଦେଖାଦେଇଛି ଏବଂ ଗୀତଟିକୁ ଡିଜିଟାଲ ପ୍ଲାଟଫର୍ମରୁ ହଟାଇ ଦିଆଯାଇଛି। ଆଗରୁ ସେ ଅନେକ ଆଇଟମ୍ ସଙ୍ଗରେ ନଜର ଆସିଥିବା ବେଳେ ଏହି ଗୀତଟି ସମ୍ପୂର୍ଣ୍ଣ ଭିନ୍ନ ରହିଛି, ଯାହା ଅତ୍ୟନ୍ତ ଲଜ୍ଜାଜନକ ବୋଲି ଚର୍ଚ୍ଚା ହେଉଛି। ଗୀତଟିର ଲିରିକ୍ସ ଏବଂ ଡ୍ୟାନ୍ସକୁ ଅନେକ ଲୋକେ ଅଶ୍ଳୀଳ ବୋଲି ଆପତ୍ତି କରିଛନ୍ତି ଏବଂ ଗୀତକୁ ନେଇ ବିବାଦ ବଢ଼ିବା ପରେ ଗୀତଟିକୁ ଡିଜିଟାଲ ପ୍ଲାଟଫର୍ମରୁ ହଟାଇ ଦିଆଯାଇଛି। ଗୀତରେ ନୋରା ଫତେହିଙ୍କ ସହିତ ଅଭିନେତା ସଞ୍ଜୟ ଦତ୍ତଙ୍କୁ ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ଯେଉଁ ଗୀତଟିକୁ ନେଇ ବିବାଦ ସୃଷ୍ଟି ହୋଇଛି, ତାହା କନ୍ନଡ଼ ଫିଲ୍ମ କେଡିଡି ଡେଭିଲର ହିନ୍ଦୀ ସଂସ୍କରଣ। ଗୀତଟିର ହିଟଲାଇନ୍ ରହିଛି ସରକେ ଚୁନର ତେରି ସରକେ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଆଲୋଚନା କରାଯିବା ସହିତ ୟୁଟ୍ୟୁବ୍ ଏବଂ ଅନ୍ୟାନ୍ୟ ପ୍ଲାଟଫର୍ମରୁ ହଟାଇ ଦିଆଯାଇଛି। ଫିଲ୍ମର ନିର୍ଦ୍ଦେଶକ ପ୍ରେମ ମୂଳ କନ୍ନଡ଼ ଗୀତ ଲେଖିଥିଲେ। ପ୍ରେମ ମଧ୍ୟ ଗୀତଟିକୁ ଅନେକ ଭାଷାରେ ଅନୁବାଦ କରାଇଥିଲେ। ହିନ୍ଦୀ ସଂସ୍କରଣ ଗୀତ କରିବ ଆଲାମ ଲେଖିଥିଲେ, କିନ୍ତୁ ସେ ସ୍ପଷ୍ଟ କରିଛନ୍ତି ଯେ ସେ ନିଜେ ଗୀତଟି ରଚନା କରିନାହାନ୍ତି, ବରଂ ଏହାକୁ କନ୍ନଡ଼ରୁ ଶବ୍ଦ ଅନୁସାରେ ଅନୁବାଦ କରିଛନ୍ତି। ଏକ ସାକ୍ଷାତକାରରେ କରିବ ଆଲାମ କହିଛନ୍ତି, ଗୀତଟି ନିର୍ଦ୍ଦେଶକ ପ୍ରେମଙ୍କ ଦ୍ୱାରା କନ୍ନଡ଼ ଭାଷାରେ ଲେଖାଯାଇଥିଲା। ସେ ମୋତେ ଏହାକୁ କେବଳ ଅନୁବାଦ କରିବାକୁ କହିଥିଲେ। ମୁଁ ମନା କରିଥିଲି, କହିଥିଲି ଯେ ଏପରି ଗୀତ ସେନ୍ସର ପାସ୍ କରିବ ନାହିଁ। କିନ୍ତୁ ପ୍ରେମ ବିବାଦ ସୃଷ୍ଟି କରିବାକୁ ଜିଦ୍ ଧରିଥିଲେ ଏବଂ ଏହାକୁ ସେହିପରି ରଖିଥିଲେ। ଏନେଇ ରକିବ ଆଲାମ ଅପମାନିତ ଅନୁଭବ କରିଛନ୍ତି ଏବଂ ଏହା ତାଙ୍କର ସୃଷ୍ଟି ନୁହେଁ ବୋଲି ସେ କହିଛନ୍ତି। ତେବେ ବର୍ତ୍ତମାନ ଗୀତର ଲିରିକ୍ସ ଏବଂ ଡ୍ୟାନ୍ସ ଷ୍ଟେପ୍ ବିବାଦର କାରଣ ହୋଇଛି। ଅନେକ ଏହାକୁ ଅତ୍ୟନ୍ତ ଅଶ୍ଳୀଳ ଏବଂ ଦ୍ୱିଅର୍ଥରେ ପରିପୂର୍ଣ୍ଣ ବୋଲି କହୁଛନ୍ତି। ସୋସିଆଲ ମିଡିଆ ୟୁଜରମାନେ ଲେଖିଛନ୍ତି, ଏହା ପିଲାମାନଙ୍କ ପାଇଁ ଉପଯୁକ୍ତ ନୁହେଁ। ଗାୟକ ଅରମାନ ମଲ୍ଲିକ ମଧ୍ୟ ଏହାକୁ ନୂତନ ନିମ୍ନ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।